ନିଜେ ତ ଏବେ ଯେମିତି ବା ଏବେ ଖାଲି ଟିକେ ନା ଝଡ଼ି ଯାଇଛି ବୋଲି ରୋଲ କାଟୁଛି, ନହେଲେ ଆହୁରି ଇଏ ବି ମୋଟା ଥିଲା। ୟୁନିକ୍ ପୋଜ, ପବନରେ ଉଡ଼ି ଯାଉଛି ବେଗ ବେଗ। ବ୍ଲୁ ଫ୍ରାଇଜ୍ର ହୋଟେଲ, ଆଉ ଏଠି ଟିକେ ଆର୍କିଟେକ୍ଚରଟା ଭଲ ଆସୁଛି। ଆଉ ଏତକ ପୁରା ଏରିଆ କଣ। ଗାଇସ୍, ଶଳା ହସେଇ ଦେଇକି ପଳେଇଲା। ହ୍ୟାଲୋ ଗାଇସ୍ କହିଦେଇକି ଆଉ କ'ଣ କହିବ। ତ hey guys, welcome back to a new vlog. ତ ଆଜି ଏବେ ସକାଳୁ ସକାଳୁ ଆମେ ସବୁ ଯିଏ ଯାହାର ନାହିଁ, ମୁଁ ଉଠି ଯାଇଛି ଆଗତରିକା। ମୁଁ ଗାଧେଇ ପାଧେଇ ପଳେଇ ଆଇଲି, କାରଣ ଚେକ୍ ଆଉଟ୍ ଟାଇମ୍ ହେଉଛି 9ଟା। ତ ତାପରେ ଏବେ ଯିବୁ ପୁରୀ, ପୁରୀ ମନ୍ଦିର, ଏ ସରି, ପୁରୀ କହୁଛି, ଜଗନ୍ନାଥଙ୍କ ମନ୍ଦିର ଯିବୁ, ପୁରୀ ଧାମ ବଡ଼ ଦାଣ୍ଡ। ଆଉ ଆମେ ଯେତିକି ସବୁ ବାହାରିବା କଥା, ଆଉ ଯେ ନର୍ମାଲ୍ ସବୁ ଲୋକ ଗୋଟେ ଗୋଟେ କରି ରେଡ଼ି ହେଉଛନ୍ତି। ଆଉ ଏଠି ଆମ ପିଲା ପଡ଼ିଛନ୍ତି ସବୁ, ଯିଏ ଯାହାର ଶୋଇଛନ୍ତି। ସେ ଘରେ ସେମିତି ସେମାନେ ସବୁ ଶୋଇଛନ୍ତି, କାରଣ ଏଇ ଗୋଟେ ଲାଟ୍ରିନ୍ ରହିବାକୁ ଆମ ରୁମ୍ରେ ସମସ୍ତେ ଗୋଟେ ଲାଟ୍ରିନ୍ ଆଡ଼ଜଷ୍ଟ କରୁଛନ୍ତି। ଆଉ ଏବେ ଆମେ ସକାଳୁ ସକାଳୁ ପୁରା ଗାଧେଇ ପାଧେଇକି ମୁଁ ପୁରା ରେଡ଼ି ହେଇଗଲାଣି। ଆଉ କ'ଣ, ତାପରେ ଯାହା ବ୍ଲଗ୍ ହେବ ଆଗକୁ ଆଗକୁ ଦେଖେଇବି, ଆଉ ସବୁ କିଛି ସେୟାର କରିବି ଯାହା ଯାହା ହେବ। ଆଉ ମୋ ସାର୍ଟ ପିନ୍ଧିକି ରୋଲ କାଟୁଛି। ଟ୍ରାଏ କର। ଏ ତୁ ବନ୍ଦ କର, କପିରାଇଟ୍ ଲାଗିଯିବ ବାସ୍।
ଆଉ ଜଣେ ବସିବ ଦେଇଠି।
ଆହୁରି ସେତିକି ତ ପିନ୍ଧିନ, ଆହୁରି କେତେ ଭଲ ଲାଗିବ ଜାଣିଛୁ, ଟିକେ କମ୍ଫର୍ଟେବଲ୍, ଯେତେ ଢିଲା ସେତେ କମ୍ଫର୍ଟେବଲ୍। ନିଜେ ତ ଏବେ ଯେମିତି ବା ଏବେ ଖାଲି ଟିକେ ନା ଝଡ଼ି ଯାଇଛି ବୋଲି ରୋଲ କାଟୁଛି, ନହେଲେ ଆହୁରି ଇଏ ବି ମୋଟା ଥିଲା। ଆରେ ତୁ ବି ଦିନେ ମୋଟା ଥିଲୁ ରେ, ପଲଉ ପକୋଡ଼ା ଖାଉଥିଲୁ ଜଗୁ ପାଖରେ ଚାରିଥର 4 ଦିନରେ।
ଆଉ ଜଣେ ବସିବ, ଆଉ ଝିଅ ପିଲା।
ସକାଳୁ ସକାଳୁ ଆଉ ଥରେ ଏବେ ପୁରୀ ସମୁଦ୍ର କୂଳ, ସେମାନେ ଆଉ ଥରେ ଆସିଛନ୍ତି ଗାଧେଇବାକୁ। କାମ ଧନ୍ଦା ନାହିଁ ଆରୁ ଗଲେ ପୁଣି ବାଦଲଟା ଦେଖାଯାଉଛି, ପାଣି ଲହଡ଼ିକି ବର୍ଷା ପାଗ ଉଠେଇଲାଣି ଲାଗୁଛି। ନାଇଁ, ବର୍ଷା ଟିକେ ଟିକେ ହେଲାଣି। ଲହଡ଼ି ମାରୁଛି ଅଲଗା ପ୍ରକାର। ଆଉ ୟୁନିକ୍ ପୋଜ, ପବନରେ ଉଡ଼ି ଯାଉଛି ବେଗ ବେଗ। ବାବା ମାଲ ମହୁ ଏ ଶଳା। Shakti is the photographer of our Bishnu. ବାବା କି ପୋଜ ମା, ମୋର ମରିଯାଉନ। ତ ମୁଁ ତ ଏବେ ଗାଧଉନି, ଆମେ ସବୁ ଛିଡ଼ା ହେଇକି ଝାରା ଘାରା ଫଟୋ ଉଠାଉଛୁ, ସେମାନେ ସବୁ ଗାଧଉଛନ୍ତି। ଆଉ ଆଜି କାଲିଠୁ ଅପେକ୍ଷା ଆଜି ଟିକେ ଲହଡ଼ି ପାଖକୁ ବେଶୀ ପଳେଇ ଆଇଛି, ବେଶୀ ବେଲେ ବହୁତ ପାଖକୁ ପଳେଇ ଆଇଛି। ଆଉ ଲୋକ ଝାରା ଘାରା ହେଇକି ବୁଡ଼ି ଯାଉଛନ୍ତି। ସୋନୁ ଭାଇ, ଝାରା ଘାରା ହେଇକି ବୁଡ଼ି ଯାଉଛନ୍ତି ଲୋକ। ସେ ତାର ଉଡ଼ ଫଟୋଟା ଭଲ ଆସିଗଲା ଆଉ ନାଇଁ ରେ ଝାରା ଘାରା। ତାପରେ ସେମାନେ ଏଇଠି ସେଠି ଗାଧଉଛନ୍ତି। ବଳି ଆମର ତିନି ଘେରା ବୁଲିକି ତଳେ ତିନିଥର ପଡ଼ିଲାଣି, କ'ଣ କହିବ ଦେଖୁନ, କିଛି ଲାଭ ନାହିଁ। ଗାଧଉଛନ୍ତି, ମୁଁ ଏଠି ବସିଛି ଗୋଟେ ଛାଇ ଜାଗା, କାରଣ ସେ ଯେଉଁ ବସିବା ଜାଗା ଗୁଡ଼ା ସେଠି କହୁଛନ୍ତି ଘଣ୍ଟାଟକୁ କେତେ, 100 ଟଙ୍କା। ହଁ, ମୁଁ କହିଲି ମଉସା, ବସିବା ପାଇଁ ବି ଏଥର ପଇସା ହେଇଗଲାଣି କି? ନା ହଁ, ବସିବେ, ଘଣ୍ଟାଟା ହେଉଛି 100 ଟଙ୍କା। ତ ମୁଁ ଏଇଠି ଗୋଟେ ଜାଗା ମିଳିଗଲା, ଛାଇ ତମ୍ବୁ ପଡ଼ିଛି, ଚେୟାରଟେ ଗୋଟେ ପଡ଼ିଥିଲା, ମୁଁ ଏଇଠି ଆସିକି ବସିଛି। ସେମାନେ ସବୁ ଗାଧା ଗାଧି କରୁଛନ୍ତି। ମୁଁ ତ ଏଇଠୁ ଆଉ ହଲି ପାରିବିନି, କାରଣ ୱାନ୍ସ ଏଇଠୁ ହଲିଲି ଆଉ ଜାଗା ମିଳିବାର ଚାନ୍ସ ନାହିଁ, କାରଣ ଯେଇ ପ୍ରକାର ଖରା ହେଉଛି ମରିଯିବେ କି ନାହିଁ ଖରାରେ। ଏମିତି ଖରାରେ ଯଦି ବାହାରେ ବୁଲିବେ ପୁରା ଟ୍ୟାନ୍ ପଡ଼ିକି ମୁଁ ପୁରା ଅବସ୍ଥା ଯିବ। ତ ମୁଁ ଏସବୁ ବସିକି ଜାଗା ସବୁ ବ୍ୟାଗ୍ ଫ୍ୟାଗ୍ ଜଗାଡ଼ି। ଆକ୍ଚୁଆଲି ମୁଁ ଦେଖିବାରେ କାଲି ନ ଗାଧେଇକି ଯଦି ଆଜି ଗାଧେଇଥାନ୍ତେ ଗୋଟେ ଲାଭ ହେଇଥାନ୍ତା। କାଲି ଗାଧେଇକି ଲସ୍ ହେଇଗଲା। ଆଜି ପୁରା ପାଖକୁ ଜୁଆର ଆସୁଛି, ଆଉ ଭଲ ଭଲ ଟିକେ ନାକୁ ୱେଭ୍ ଗୁଡ଼ାକ ଭଲ ଆସୁଛି। ଆଉ ତ ସେଥିପାଇଁ ଆମେ ଭାବିଥିଲୁ କି ଜଲ୍ଦି ଜଲ୍ଦିରେ ଆଉ ଗାଧେଇବୁନି ହେଲି, କିନ୍ତୁ ଆଜି ଗାଧେଇବାକୁ ପଡ଼ିଲା ଆଉ ଲସ୍ ହେଇଗଲା ଆଜି ଗାଧେଇକି। ଦେଖାଯାଉ କ'ଣ ହେଉଛି ଆଗକୁ। ଏମାନେ ତ ଗାଧଉଛନ୍ତି, 10ଟା ହେଲାଣି ଆସିକି। ସେମାନେ କେତେବେଳକୁ ଆଉ ମନ୍ଦିର ଯିବେ ସେଟା ବି କାହିଁ ମୋତେ ଆଉ ଲାଗୁନି। ମନ୍ଦିର ଏବେ ତ 10ଟା ହେଲାଣି, ସେ ଗାଧେଇ ପାଧେଇ ସବୁ ସାରିଲା ବେଳକୁ ବୋଧେ 10ଟା 11ଟା ହେଇଯିବ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ତ ଆଗକୁ ସେୟାର କରିବି କ'ଣ କ'ଣ କରୁଛି। ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ସେଇ ଯେଉଁ 4-5 ଘଣ୍ଟା ଫୋନ୍ ପୁରା ସୁଇଚ୍ ଅଫ୍ ରହିବ। ତାପରେ ଦେଖିବା ଆଉ ଆଗକୁ ବଢ଼ିବା, ତାପରେ ସନ୍ଧ୍ୟାବେଳକୁ ଟ୍ରେନରେ ଚାଲିବା। ଆଜି ଆକ୍ଚୁଆଲି ଆମେ 2 ଦିନ ପ୍ଲାନ୍ କରିକି ଆସିଥିଲୁ। ତ କାଲି ମୋର କଲେଜରେ କାମ ଅଛି, ଆଉ କଲେଜରେ କାମ ଅଛି, ଆଉ ସେଥିରେ ପୁଣି ମେଞ୍ଚେ ପିଲା ସବୁ ଖେଳାକୁଦ କ'ଣ କରିବେ, ତ ତାଙ୍କର କ'ଣ କାମ ଅଛି ଦେଖିଦେଇକି କଟିଯିବା ସନ୍ଧ୍ୟାବେଳକୁ। ଆଉ ପୁରା ପାଣି ପିଇବ ବୋଲି ପୁରା ଧଇଁ ସଇଁ ହେଇଗଲାଣି, କିନ୍ତୁ ତା ମାଲିକ ତାକୁ ପାଣି ଦେଉନି, କ'ଣ କରିବ।
ଭାଇ, ଓ ଭାଇ, ପାଣି ଦଉନ କି? ଶୋଷ ଲାଗିଲାଣି ବୋଧେ, ଶୋଷ ଲାଗିଲାଣି, ଶୋଷ ଲାଗିଲାଣି। ଏଇ ପାଣି ଦେଖିଲେ ଏମିତି ଲୋକମାନଙ୍କୁ ଏମିତି ଘୁଁ ଘୁଁ କରୁଛି ତ। ଆଁ, ନାଇଁ, ଶୋଷ ଲାଗିଲାଣି ବୋଧେ, ସେଇଥିପାଇଁ ଟିକେ ନାକୁ ଇଏ ଦଉଛି। ଛାଡ଼, ତାଙ୍କେ ତ ବହୁତ ଲଙ୍ଗେଷ୍ଟ ସର୍ଭାଇଭ୍ କରିପାରିବେ ପାଣି ବିନା, ତାଙ୍କର ଅଛି। ଓଟଟା ଭଲ ହେଇଛି ଯେ, ଟିକେ ଗାଧା ଗାଧା କରିକି ଭଲସେ ରଖନ୍ତେ। ଖାଲି ପଇସା କମାଇବା ପାଇଁ ଏତେ ପାଲା କରୁଛନ୍ତି। ଛାଡ଼। ଏବେ ଆସିଛୁ ଗୋଲ୍ଡେନ୍, ସରି, ହଁ, ସେ ଯେଉଁ ସି ବିଚ୍ଟା ଗୋଲ୍ଡେନ୍ ବ୍ଲାକ୍ର ଲ୍ୟାଣ୍ଡସ୍କେପିଂ। ଆମ ପିଲା ସବୁ ଯାଉଛନ୍ତି ଗାଧେଇ ମାଧେଇକି ଟିକେ। ଆଟମୋସ୍ଫିୟରଟା ଭଲ ଅଛି, କିନ୍ତୁ ଭଗବାନ ଦୟାରୁ ଖରାଟା ବି ଜୋରଦାରିଆ ହେଉଛି। ତ ଦେଖିବା ଯେମିତି କ'ଣ କରିକି ହେଲେ ଗୋଟେ ଚାଲିବା ନା ଆଉ। ଏଇନା ଭାଇ, ମନ୍ଦିର ଗଲାବେଳକୁ ଯେଉଁ ମୁଣ୍ଡ ଫାଟିବ ଭଗବାନ। ଦେଖିବା ଅଟୋ ଫଟୋ କ'ଣ କରିଦେବା ନହେଲେ ଆଉ। ଚାଲ, ବ୍ଲୁ ଫ୍ଲାଇଜ୍ର ହୋଟେଲ। ଆଉ ଏଠି ଟିକେ ଆର୍କିଟେକ୍ଚରଟା ଭଲ ଆସୁଛି। ଆଉ ଏତକ ପୁରା area white craft cafeteria, drinking water, ମାନେ ପଇସା ବି ଲାଷ୍ଟକୁ ପାଣି ଦେଇକି ପିଇବାକୁ ପଡ଼ୁଛି। ଆମ ଦେଶ ଏମିତି ଦୁର୍ବଳ ହେଇଗଲା। କ'ଣ କହୁଛ ଏଇଥିରେ ଗୋଟେ ମତ ହଉ? ପିତ୍ତ ଚଢ଼ି ଯାଉଛି।
ପୁରୀ।
ପୁରୀ।
ପୁରୀ ମାନେ ପଇସା।
ପୁରୀ ମାନେ ପଇସା। ଆଉ ଏଠି ଗାଧୋଇବା ପାଇଁ ମେନ୍ କଥା 50 ଟଙ୍କା। ଓ ଭଗବାନ, କ'ଣ କହିବ। ସେ ଆର୍କିଟେକ୍ଚରଟା ଦେଖେଇଦେବା ଟିକେ ନ। ତ ଏଠା ଗୋଟେ ହେଇଛି ଆର୍କିଟେକ୍ଚରଟେ ଆମର, ଘୋଷ ଆର୍କିଟେକ୍ଚରଟେ। ସ୍କ୍ରିନସଟ୍ ନେଇଯିବା, ଭିଡ଼ିଓ କରିଦେବା। ଗୋଟେ ବଡ଼ ମନ୍ଦିର ଟାଇପ୍ର ହେଇଛି, କିନ୍ତୁ ମନ୍ଦିର ନୁହଁ, ଏଇଟା ଗୋଟେ ବଡ଼ ବେଲ୍ଟ ଏଇଠି ଲାଗିଛି। ଆଉ ଆର୍କିଟେକ୍ଚର ମାନେ ମାନିବାକୁ ପଡ଼ିବ, ମାନ୍ୟ ଭଲ ହେଇଛି। ଆଉ ତ ଫାଇନାଲି ଆମେ ଏବେ ପୁରୀ ଜଗନ୍ନାଥ ମନ୍ଦିର ଆସିଗଲୁ। ପ୍ରଭୁଙ୍କ ପାଖକୁ ଆସିକି ଏବେ ଯାଉଛୁ, ଲଗେଜ ଥୋଇକି ମନ୍ଦିର ଭିତରକୁ ଯିବୁ। ଆଉ ଭିଡ଼ିଓ କରିପାରିବିନି, ବାସ୍ ଏତିକି। ତାପରେ ଦେଖିବା କ'ଣ ହେଉଛି। ଆମର ଏବେ ବସିକି ଥମ୍ସଅପ୍ ପିଆ ଚାଲିଛି। ସବୁ ପିଲାଙ୍କର ଆମର ଥମ୍ସଅପ୍ ପିଆ ଚାଲିଛି। ଟ୍ରିଟ୍ଟା ଆଗୁନାଇ ତରଫରୁ, କିନ୍ତୁ ପିଆ ହେଉଛି ଇଏ। ଚାଲୁ ଚାଲୁ କଣ ପବନରେ କୋଉଠି ହଉଛୁ? ପବନରେ ଉଡ଼େଇ ଦଉଛି। ଫାଇନାଲି ମନ୍ଦିର ଫନ୍ଦିର ବୁଲାବୁଲି କରିକି ଟିକେ ନା ଫ୍ରେଶ୍ ହେଇକି ଏବେ ଆସିଗଲୁ ଆମେ, ଟିକେ ନା ଆସିଗଲୁ ଆମେ ଏବେ ଷ୍ଟେସନକୁ। ଷ୍ଟେସନରେ ବସିଛୁ। ସେମାନେ ଯାଇଛନ୍ତି କ'ଣ ଥମ୍ସଅପ୍ ଫମ୍ସଅପ୍ ଟିକେ ଥଣ୍ଡା ଫଣ୍ଡା ଆଣିବେ। ପିଇ ଦେଇକି 8 ନମ୍ବର ଷ୍ଟେସନରେ ଆମର ଟ୍ରେନ୍ ଲାଗିଗଲାଣି। 8 ନମ୍ବର, ଛାଡ଼, 8 ନମ୍ବର ଷ୍ଟେସନରେ ଲାଗିଗଲାଣି। ତ ଆମେ ବସିଛୁ, ଏବେ ବାହାରିବୁ ଜଲ୍ଦି ଜଲ୍ଦି ଘରକୁ ଯାଇକି। ପୁରା ଟାୟାର୍ଡ଼, ଆଜି ଦିନଟା ପୁରା ଟାୟାର୍ଡ଼ ଟାୟାର୍ଡ଼ ଯାଇଛି। ଭୋଗ ଟିକେ ଅଭଡ଼ା ଧରିକି ପଳେଇଲି ଘର ପାଇଁ। ଆଉ ସେ ଭିତରେ ଟିକେ ଅଳ୍ପ ଟିକେ ଅଳ୍ପ ନାହିଁ, ଖାଇଛୁ, ବହୁତ ଖାଇଛୁ, ଅଭଡ଼ା ଖାଇଥିଲୁ ବାସ୍। ତାପରେ ଯାହା ଆଗକୁ ଦେଖିବା ଆଉ। ଆଣନ୍ତୁ, ଥଣ୍ଡାଟା ପିଇ ଦେଇକି ସେପଟକୁ ଯିବା ଭାରି। ଆଉ ଏବେ ଆସିକି ବସି ପଡ଼ିଲାଣୁ ଟ୍ରେନ୍ ଭିତରେ। ଟ୍ରେନ୍ଟା ଧୀରେ ଧୀରେ କି ଷ୍ଟାର୍ଟ ହେଉଛି, ଇଞ୍ଜିନ୍ ଚେଞ୍ଜ ହେଉଛି, କ'ଣ ହେଉଛି ଜଣା ନାହିଁ, କିନ୍ତୁ ଷ୍ଟାର୍ଟ ହେଉଛି। ଆମ ପିଲା ସବୁ ସେଠି। ତ ଏବେ ବସୁଛୁ ଟିକେ ନା, ମୁଣ୍ଡ ପୁରା ବହୁତ ଜୋରସେ ପେନ୍ ହେଉଛି। କ'ଣ ଟିକେ ମେଡ଼ିସିନ ନେଇକି ଘରକୁ ଚାଲିବା। ଆଉ ପିଲାଙ୍କର ଏବେ ଖେଳ ଷ୍ଟାର୍ଟ ହେଇଗଲାଣି। କ'ଣ କହିବ, ଯୁଆଡ଼େ ଗଲେ ସିଆଡ଼େ ଖେଳିଦେଲେ। ଖେଳ ହଉଛି।
ଖେଳ ମାନେ ଅଲଗା ପ୍ରକାର।
ତ ଆମର ଏବେ ଦି ଅମୂଲ୍ୟ ରତ୍ନ ପଳେଇବେ ତାଙ୍କ ତାଙ୍କ ଘରକୁ, ବହୁତ ଦୁଃଖ ଲାଗିବ। ତାପରେ ଆସିବେ। ତ ଏବେ ଭୋଜି ଭାତ ହେଲେ ଆଉ ଥରେ ଗୋଟେ ଭଲ ଘୋଘାଟ ହବ। ଆଉ ହବ ନା ନାଇଁ? ହବ ତ?
ଆରେ ଗଳିବ, ମାର୍କେଟ ଗଳିବ।
ଏଇଟା ଏଇଟା ସାବାସ, ଦେଇ କ୍ଲୋଜର ଦେଇଦିଅ। ଛାଡ଼ନି।
ଛାଡ଼ନି ଆମକୁ, ଛାଡ଼ନି।
गाइस, हम जा रहे हैं।
ହେଲା ହେଲା ସଫର, ତାପରେ କରିବା ଖବର।
ଏତିକି ହେଲା, ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଫାଇନାଲି ଆସିକି ଏବେ ବାଲୁଆରେ ପହଞ୍ଚିଗଲି। ଏବେ ଯାଉଛି ଘରକୁ, ଯାଇକି ଭଲକି ଫ୍ରେଶ୍ ହେଇକି ତାପରେ ଟିକେ ଶୋଇବା, କାରଣ ମୁଣ୍ଡ ଫୁଣ୍ଡ ସବୁ ପୁରା ବହୁତ ଜୋରସେ ବିନ୍ଧିଲାଣି, ଆଉ ହେବନି। ତ ଦେଖିବା, ଘରେ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ବିଜାର ହେଇଯାଉଛି। ଆମ ବୋଲବମ୍ ଭାଇମାନେ ସବୁ ଢାଳି ହେଲେ, ସକାଳୁ ସକାଳୁ ଆସିଲାଣି। ଗାଧେଇ ପାଧେଇ ପୁରା ପଳେଇଲେ, କିନ୍ତୁ ଝାଳ ବାବା, ଗରମ ପ୍ରଭୁ, ଗରମ ମାନେ ଅଲଗା ପ୍ରକାର ଗରମ ହେଇଗଲେ। ତ ଏବେ ଯାଉଛି କ'ଣ ଟିକେ ଖାଇଦେଇକି ଏସି ଲଗେଇକି ଉତ୍ତମ ଶୋଇପଡ଼ିବି। କାଲି ତାପରେ ଦେଖିବା କଲେଜ ଯିବା କି ନ ଯିବା, ସେଇଟା କଲେଜ ଉପରେ ଡିପେଣ୍ଡ କରୁଛି। ତ ଯିବା ଏବେ କ'ଣ ଟିକେ ଖାଇଦେବା। ଝାଳ ଅଲଗା ପ୍ରକାର, ଭଗବାନ, ପ୍ରବଳ ଝାଳ ହେଇଗଲା, ଦେଖୁନାହାନ୍ତି। ଏବେ ସବୁ ଖିଆପିଆ ସରିଲା। ତ ଆଜିର ବ୍ଲଗ୍ ହେଉଛି ଏତିକି। ଆଉ ବ୍ଲଗ୍ଟି ଯଦି ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦେବେ। ତ ବାସ୍ ଏତିକି, କମେଣ୍ଟ ଟିକେ କରିବେ ଆଉ ବାସ୍ ଏତିକି ଦରକାର ଆଉ।